ରାୟଗଡା ଜିଲ୍ଲା କାଶିପୁରରେ ଖଟିଆରେ ବୁହା ହେଲେ ପ୍ରସୂତି। ରାସ୍ତା ଖରାପ ଥିବାରୁ ଗାଁକୁ ଯାଇ ପାରିଲାନି ଆମ୍ବୁଲାନ୍ସ। ଫଳରେ ପ୍ରସୂତିଙ୍କୁ 3 କିଲୋମିଟର ଖଟିଆରେ ନେଇ ନଦୀ ପାର କରାଇଥିଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସରେ ପ୍ରସୂତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖଟିଆରେ ଆଣିବା ବେଳେ ରାସ୍ତାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ମହିଳା ଜଣକ। ତେବେ ମହିଳାଙ୍କୁ ଡଙ୍ଗାସିଲ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁ କନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ସୁରେଶ ପାଢ଼ୀ ଅଛନ୍ତି ଆମ ସହିତ। ସୁରେଶ, ପୁରା ଭିଜୁଆଲ୍ସ ଆମେ ଦେଖୁଛୁ କିଭଳି ଭାବେ ପ୍ରସୂତିଙ୍କୁ ବୁହା ହେଉଛି ଆଉ ରାସ୍ତାରେ ମଧ୍ୟ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ପୁରା କିଭଳି ଥିଲା ସ୍ଥିତି ଆଉ କାହିଁକି ରାସ୍ତା ହେଇନି? ଏବେ ମଧ୍ୟ ଲୋକମାନେ ସେଭଳି ଭାବେ ଗୋଟେ ଅପହଞ୍ଚ ଇଲାକାରେ ଅଛନ୍ତି। ଆମ୍ବୁଲାନ୍ସ କାହିଁକି ପହଞ୍ଚି ପାରୁନଥିଲା?
ହଁ, ଦେଖନ୍ତୁ ଗାୟତ୍ରୀ, କାଶୀପୁର ବ୍ଲକ ଡଙ୍ଗାସିଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଣ୍ଡାଦରା ଗ୍ରାମକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ। ତାହାର ପରିଣାମ ସ୍ୱରୂପ ଆଜି ଏକ ଗର୍ଭବତୀ ମା ଲକ୍ଷ୍ମୀ ମାଝୀ ଗ୍ରାମରେ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଉକ୍ତ ଗ୍ରାମର ଆଶା ଦେବୀ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଗାଁକୁ ରାସ୍ତାଟିଏ ନଥିବା ଓ ମଝି ଭାଗରେ ନଦୀଟିଏ ପଡ଼ିଥିବାରୁ 3 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ଏନେଇ ନଦୀ ପାର ହୋଇ ଯିବାକୁ ପଡୁଥିବାରୁ 100 ଆମ୍ବୁଲାନ୍ସ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ବିଫଳ ହୋଇଥିଲା। ଏହାକୁ ନେଇ 100 ଆମ୍ବୁଲାନ୍ସର ଚାଳକ
ସୁରେଶ, ଏବେ ମା ଏବଂ ଶିଶୁ କେମିତି ଅଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମା ଶିଶୁ ଭଲରେ ଅଛନ୍ତି।
ଓକେ, ମା ଶିଶୁ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କୋଉଠି ରଖାଯାଇଛି? ହସ୍ପିଟାଲକୁ ନିଆଯାଇଛି ନା ବର୍ତ୍ତମାନ ପୁରା ଚିତ୍ର କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ସେମାନଙ୍କୁ ଡଙ୍ଗାସିଲ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରଖିଛନ୍ତି। ଘଟଣା ଯେତେବେଳେ ପ୍ରସବରେ ଛଟପଟ ହେଉଥିବା ସମୟରେ ଆମ୍ବୁଲାନ୍ସ ଚାଳକ ଅନିଲ ନାୟକ, ଆଶା ଦିଦି ମଙ୍ଗଳ ଦେଇ ନାୟକ ଓ ପରିବାର ଲୋକ ଏକ ଖଟିଆରେ ଗର୍ଭବତୀ ମାକୁ ନଦୀ ପାର କରି ଆଣିଥିଲେ। ପ୍ରସବର ବେଦନା ଅତ୍ୟଧିକ ହେବାରୁ ଗ୍ରାମର ମହିଳାମାନେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ଆଗରୁ ଆଶା ଦିଦି ସାହାଯ୍ୟରେ ରାସ୍ତା କଡ଼ରେ ପ୍ରସବ କରିଥିଲେ ଗର୍ଭବତୀ ମହିଳା। ଗର୍ଭବତୀ ଗୋଟିଏ ମା ନବଜାତ ଶିଶୁକୁ କନ୍ୟା ଜନ୍ମ ଦେଇଥିଲେ। ଆମ୍ବୁଲାନ୍ସଟି ନିଜ ନିକଟରେ ପହଞ୍ଚିବା ପରେ ତୁରନ୍ତ ଡଙ୍ଗାସିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ସେଠାରେ ଉଭୟ ମା ଓ
ନିହାତି ଭାବେ ସୁରେଶ, ତାର ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବେ ଜଣେ ପ୍ରସୂତିକୁ ବୁହା ହେଉଛି ଆଉ ତାପରେ ପାଣିରେ ମଧ୍ୟ ସେମାନେ ପଶୁଛନ୍ତି। ପାଣିର ସେଇ ଦୃଶ୍ୟ ମଧ୍ୟ ଦେଖୁଛୁ କିଭଳି ଭାବେ କଷ୍ଟକର ଯାତ୍ରା, କିନ୍ତୁ ଆଶା ଦିଦି ସାଙ୍ଗରେ ଅଛନ୍ତି। ଆଉ ଯାହା ସୂଚନା ରହିଛି କି ରାସ୍ତା ମଝିରେ ଜଣେ ଶିଶୁ କନ୍ୟାକୁ ସେ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଆଉ କୌଣସି ଅସୁବିଧା ନାହିଁ। କିନ୍ତୁ ଏ ଚିତ୍ର ବୟାନ କରୁଛି ଏବେ ମଧ୍ୟ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନାହିଁ, ଏବେ ମଧ୍ୟ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରୁନି ଆଉ ଜଣେ ପ୍ରସୂତିକୁ ଏଇଭଳି ଭାବେ ଯିବାକୁ ପଡ଼ୁଛି ଆମ୍ବୁଲାନ୍ସ ପର୍ଯ୍ୟନ୍ତ। କିଭଳି ଭାବେ ଗୋଟେ କଷ୍ଟକର ଯାତ୍ରା ଥିଲା ଆପଣ ଅନୁମାନ କରିପାରୁଥିବେ। ଜଣେ ପ୍ରସୂତିଙ୍କୁ ନିଆଯାଉଛି, ରାସ୍ତା ପାର କରାଯାଉଛି, ତା ଛଡ଼ା ପାଣିରେ ମଧ୍ୟ ପଶିକି ଯିବାକୁ ପଡ଼ୁଛି, ତାପରେ ଆମ୍ବୁଲାନ୍ସ ପାଖରେ ସେମାନେ ପହଞ୍ଚୁଛନ୍ତି। କିନ୍ତୁ ବାଟ ମଝିରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ଏବେ ଠିକ୍ ଅଛନ୍ତି। କିନ୍ତୁ ଇଏ ଗୋଟେ ପୁରା ରାଜ୍ୟର ଚିତ୍ର ବା ସ୍ୱାସ୍ଥ୍ୟ ସେବାକୁ ବୟାନ କରୁଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ବା ଅପହଞ୍ଚ ଇଲାକାରେ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନି।
ଦେଖନ୍ତୁ ଗାୟତ୍ରୀ, ଆଜି ପର୍ଯ୍ୟନ୍ତ କାଶୀପୁରରେ ଅନେକ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ବାରମ୍ବାର ଏପରି
ନିହାତି ଭାବରେ
ଚିତ୍ରଟି ଦେଖିବାକୁ ମିଳୁଛି ଗାୟତ୍ରୀ।
କିନ୍ତୁ ସୁରେଶ, ଆକୁ ନେଇ କୌଣସି ଅସନ୍ତୋଷ ରହିଛି କି ଲୋକଙ୍କ ମନରେ?
ହଁ, ଦେଖନ୍ତୁ, ତେବେ ଏଭଳି ଘଟଣା କାଶୀପୁର ବ୍ଲକରେ ନୀତିଦିନିଆ ଘଟଣା ପାଲଟିବାର ଘଟଣାକୁ ପ୍ରଶାସନ ଗୁରୁତ୍ୱ ସହ ନେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସୁରେଶ ଥିଲେ। କିନ୍ତୁ ଶକ୍ତି, ଆମେ ଯେଉଁ ଭିଜୁଆଲ୍ସ ଦେଖୁଛେ, ହୁଏତ ଅନେକ ସମୟରେ ଏମିତି କିଛି ଭିଜୁଆଲ୍ସ ଆସେ, ମନକୁ ଭାରାକ୍ରାନ୍ତ ମଧ୍ୟ କରେ, କାରଣ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏମିତି କିଛି ଇଲାକା ଅଛି ବା ଜାଗା ଅଛି, ଗାଁ ଅଛି ଯେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ ଆଉ ପ୍ରସୂତିଙ୍କୁ ଏଇଭଳି ଭାବେ ଗୋଟେ କଷ୍ଟକର ଯାତ୍ରା, ଦୁର୍ଗମ ଯାତ୍ରା କହିପାରିବା, ତାକୁ ଅତିକ୍ରମ କରିବାକୁ ପଡ଼ୁଛି।
ପାହାଡ଼ ଜଙ୍ଗଲ ରାସ୍ତା, ଏ ରାସ୍ତାରେ ଆମ୍ବୁଲାନ୍ସ ଯିବା ମଧ୍ୟ ନିହାତି ଭାବରେ କଷ୍ଟକର କଥା ଏବଂ ଏଇ ପ୍ରସୂତିକୁ ଗାଁ ଲୋକମାନେ ଖଟିଆରେ ବୁହାଇ ଆଣିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ଆମ୍ବୁଲାନ୍ସ ପାଖକୁ ସେମାନେ ଖଟିଆରେ ବୁହାଇ ଆଣିଛନ୍ତି ଏବଂ ବାଟରେ ହିଁ ତାଙ୍କର ପ୍ରସୂତି ହୋଇଛି ଏବଂ ଉଭୟ ମା ଶିଶୁ ସୁସ୍ଥ ଥିବା ମଧ୍ୟ ଖବର ଆସି ପହଞ୍ଚୁଛି।